କାଳବୈଶାଖୀ ବର୍ଷା। ତୁହାକୁ ତୁହା ସମୟ ସମୟରେ ବର୍ଷା ଲାଗି ରହିବା ନେଇ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟାରେ 27 ଜିଲ୍ଲାରେ ବର୍ଷା ହେବ। 4 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ ଯେକୌଣସି ସମୟରେ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ମୟୂରଭଞ୍ଜରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ଆସନ୍ତା ଏପ୍ରିଲ 3 ତାରିଖ ଯାଏଁ କାଳବୈଶାଖୀ ବର୍ଷାର ପ୍ରଭାବ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ତୁହାକୁ ତୁହା ସମୟ ସମୟ ବର୍ଷା ଲାଗି ରହିବା ନେଇ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଆସନ୍ତା 24 ଘଣ୍ଟାରେ 27 ଜିଲ୍ଲାରେ ବର୍ଷାର ପ୍ରଭାବ ପରିଲକ୍ଷିତ ହେବ। ଏପ୍ରିଲ 3 ତାରିଖ ଯାଏଁ କାଳବୈଶାଖୀ ବର୍ଷାର ପ୍ରଭାବ ରହିବା ନେଇ ପୂର୍ବାନୁମାନ କରାଯାଇଛି।
ବର୍ତ୍ତମାନ ଓଡ଼ିଶା ଏବଂ ତା ପାଖାପାଖି ଅଞ୍ଚଳ ଉପରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚରେ ଗୋଟିଏ ଘୂର୍ଣ୍ଣିବଳୟ ଜାରି ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲା ପାଇଁକା, ଯେଉଁଠାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ସ୍ଥାନରେ ବରଫ ବର୍ଷା କିମ୍ବା କୁଆପଥର ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠାରେ କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗଞ୍ଜାମ, ଗଜପତିରେ 40ରୁ 50 କିଲୋମିଟର ପର ଆୱାରରେ ଝଟକା ପବନ ରହିବାର ସମ୍ଭାବନା ରହିଛି।
ରାଜ୍ୟରେ ତୁହାକୁ ତୁହା କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ଏବେଠୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେବେଳେ କମ୍ ତ କେତେବେଳେ ବେଶୀ ରହିବ କାଳବୈଶାଖୀର ପ୍ରଭାବ। ହେଲେ ଏବେ ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ କାଳବୈଶାଖୀର ପ୍ରଭାବ ସାମାନ୍ୟ ଅଧିକ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ବିଶେଷ କରି ଆସନ୍ତା 24 ଘଣ୍ଟାରେ ପ୍ରାୟ 27ଟି ଜିଲ୍ଲାକୁ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶାରେ ସର୍ବାଧିକ ପ୍ରଭାବ ପଡ଼ିବା ନେଇ ଅରେଞ୍ଜ ଆଲର୍ଟ ଦେଇଥିବା ବେଳେ ବାକି 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି। ସେହିଭଳି ଭାବରେ 28 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ଦେଖିବାକୁ ମିଳିବ। ବିଶେଷ କରି କୁଆପଥର ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି ଆଗୁଆ ସତର୍କ କରିଛି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ପରିମାଣର ବର୍ଷା ରହିବ ଏବଂ କେଉଁଠି ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାରେ କୁଆପଥର ବର୍ଷା ହେବ, ତା ଉପରେ ବର୍ତ୍ତମାନ ନଜର ପକାଇବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଏବଂ 24 ଘଣ୍ଟାରେ ଯଦି ଦେଖିବା, ସାରା ଓଡ଼ିଶାକୁ ପ୍ରାୟ ଆଲର୍ଟ ଜାରି କରାଯାଇଛି। କେବଳ ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଏଇ ତିନି ଜିଲ୍ଲାକୁ କୌଣସି ପ୍ରକାର ଆଲର୍ଟ ଦିଆଯାଇନଥିବା ବେଳେ ସାରା ଓଡ଼ିଶା ଅର୍ଥାତ୍ ବଳକା 27ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ କୌଣସି ସମୟରେ ଦେଖିବାକୁ ମିଳିପାରେ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଏଇ ଯେଉଁ ଚାରି ଜିଲ୍ଲା କଥା କୁହାଯାଉଛି, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ ଚାରି ଜିଲ୍ଲାରେ ପାଖାପାଖି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ପବନ ରହିବ ଏବଂ ପବନର ବେଗ ତାଠାରୁ 60 କିଲୋମିଟରରୁ ଆମେ ଯଦି କହିବା ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସାଙ୍ଗକୁ ଆପଣ ଯଦି କଳା ତ୍ରିଭୁଜ ଚିତ୍ର ଦେଖିପାରୁଥିବେ, ଏହାର ଅର୍ଥ ହେଉଛି କୁଆପଥର ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବା ଏଇ ଯେଉଁ ଚାରି ଜିଲ୍ଲା ରହିଲା, ସେଇ ଚାରି ଜିଲ୍ଲାର ଯେଉଁ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ, ସେଠି କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ତେଣୁ ସେଥିପାଇଁ ମଧ୍ୟ ସାଧାରଣ ଲୋକ ସତର୍କ ରହିବା ପାଇଁ କୁହାଯାଇଛି। ବାକି ଯଦି ଦେଖିବା ଉତ୍ତର ଓଡ଼ିଶା ଉପକୂଳକୁ ଦେଖିଲେ, ଆମେ ଯଦି କହିବା ଉପକୂଳ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ନୟାଗଡ଼, ଏପଟେ ଆଭ୍ୟନ୍ତରୀଣରେ ମଧ୍ୟ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସେପଟେ ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ପୂର୍ଣ୍ଣ ଦକ୍ଷିଣ ଉପକୂଳ ପକେଟ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ନେଇ ଘଡ଼ଘଡ଼ି ବିଜୁଳି ଏବଂ ପାଖାପାଖି ଆମେ ଯଦି ଦେଖୁଛେ କେଉଁଠି 40ରୁ 50 କିଲୋମିଟର ବେଗରେ ପବନ ତ କେଉଁଠି 30ରୁ 40 କିଲୋମିଟର ବେଗରେ ପବନ ରହିବ। ଘଡ଼ଘଡ଼ ବିଜୁଳି ସହିତ ଝଟକା ପବନ ଏବଂ ବର୍ଷା ଅନୁଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। ସେଭଳି 28 ତାରିଖର ଚିତ୍ର ଯଦି କହିବା, ଅର୍ଥାତ୍ ଆମେ କହୁଛେ ଶନିବାରର କଥା, ଶନିବାର ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନର ବେଗ 50ରୁ 60, 60 କିଲୋମିଟରରୁ ଅଧିକ ମଧ୍ୟ ଝଟକା ପବନ ହୋଇପାରେ ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ରହିବ। ବାଲେଶ୍ବର, ଭଦ୍ରକ, ଯାଜପୁର 3 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ କୌଣସି ସ୍ଥାନରେ ଏତେଟା ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର।